ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି, ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ ଏମବିସି ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ଜୟ ଜଗନ୍ନାଥ ସଜ୍ଜନ ମଣ୍ଡଳୀ, ଅମୃତବାଣୀ କାର୍ଯ୍ୟକ୍ରମକୁ ସକାଳୁ ସକାଳୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ବିଶ୍ୱାସ ମୂଳେ ଏ ଜଗତ, ମୂଳଟି ଅଟଇ ବିଶ୍ୱାସ, କହି ଜଗନ୍ନାଥ ଦାସ। ଆମେ ଭଗବତ ଆରାଧନା କରନ୍ତି, ଭଗବତ ପୂଜା କରନ୍ତି, ଭଗବତ ସେବା କରନ୍ତି, କିନ୍ତୁ ଭଗବତ ସେବା କଲାବେଳେ, ପୂଜା କଲାବେଳେ, ଆରାଧନା କଲାବେଳେ ଆମ ମନ ଭିତରେ ଯେତିକି ଦୃଢ଼ତା ରହିବା କଥା, ନିଷ୍ଠା ରହିବା କଥା, ସେତିକି ରହିନଥାଏ। ନିଷ୍ଠା ନ ରହିବା ଦ୍ୱାରା, ଦୃଢ଼ତା ନ ରହିବା ଦ୍ୱାରା ଭଗବତ ପ୍ରାପ୍ତିରେ ବିଳମ୍ବ ହେଇଥାଏ। କିନ୍ତୁ ଆମର ନିଷ୍ଠାକୁ ଦୋଷ ନ ଦେଇ, ଆମର ଦୃଢ଼ତାକୁ ଦୋଷ ନ ଦେଇ ଆମେ ଭଗବାନଙ୍କ ଉପରେ ଦୋଷାରୋପ କରିଥାନ୍ତି। ସୁନ୍ଦର ଲଘୁ କଥାଟିଏ ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଶୁଣାଇବାକୁ ଚାହେଁ। ଗୋଟିଏ ଜଙ୍ଗଲରେ ଗୋଟିଏ ଗୋପାଳ ବାଳକ, ଗୋଟେ ଗଉଡ଼ ଗାଈ ରଖେ। ଦିନେ ଗାଈ ଚରଉ ଚରଉ, ଗାଈମାନେ ଚରୁ ଚରୁ ଝରଣା ନିକଟକୁ ଚାଲିଗଲେ। ଝରଣା ନିକଟରେ ବହୁତ ସୁନ୍ଦର ଗଛ ଅଛି, ସୁଲୁସୁଲିଆ ପବନ ବହୁଛି, ଗାଈମାନେ ଝରଣାରୁ ଜଳପାନ କରୁଛନ୍ତି। ଇଏ ଗୋଟିଏ ଗଉଡ଼ ପିଲା ବରଗଛକୁ ଆଉଜିକି ଶୋଇଲା। କିଛି ସମୟ ବରଗଛକୁ ଆଉଜି ଶୋଇଛି, ଥକା ମାରୁଛି। ଏହି ସମୟରେ ଜଣେ ସାଧୁ ଆସି ସେଠି ପହଞ୍ଚିଲେ। ସାଧୁ ଦେଖିଲେ ଗଉଡ଼ ପିଲା ଶୋଇଛି। ସେ ନଦୀକି ଝରଣାକୁ ଗଲେ, ସ୍ନାନ କଲେ। ସ୍ନାନ ସାରି ଗଉଡ଼ ପିଲା ପାଖରେ ବସି ନାକ କାନ ଚିପି ଆଖି ବନ୍ଦ କରି ଭଗବତ ଆରାଧନା କଲେ। 15 ମିନିଟ୍, 20 ମିନିଟ୍, ଅଧଘଣ୍ଟେ ଆରାଧନା କରିସାରିଲା ପରେ ସାଧୁ ଉଠିଲେ, ଉଠିକିରି ଚାଲିଗଲେ। ଯାଉଛନ୍ତି, ଗଉଡ଼ ପିଲା ପଚାରିଲା, କହିଲା, ବାବା ଆପଣ କ'ଣ କରୁଥିଲେ କି? ନା, ମୁଁ ଭଗବାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲି। କହିଲେ, ମାନେ ଭଗବାନଙ୍କ ସହିତ କଥାବାର୍ତ୍ତା ହେବା କ'ଣ ଏତେ ସହଜ? ନା, ହଁ, ମୁଁ ଚାହିଁଲେ ସବୁବେଳେ ଭଗବାନଙ୍କ ସହିତ କଥାବାର୍ତ୍ତା କରେ। ଆଉ କହିଲେ, ମୁଁ ଚାହିଁଲେ ଭଗବାନଙ୍କ ସହିତ କଥାବାର୍ତ୍ତା କରିପାରିବି ନା? ନା, ହଁ। ଯେଉଁ ସାଧୁ ଏକଥା କହିଲେ, ସେ ସାଧୁ ଏତେ ପାରିବାର ସାଧୁ ନୁହନ୍ତି, ତାଙ୍କ ପାଖରେ ସେତିକି ନିଷ୍ଠା କି ଦୃଢ଼ତା ନାହିଁ। ସେ ଗୋଟେ କହୁ କହୁ କହିଦେଲେ, କହିକି ଚାଲିଗଲେ। ଗଉଡ଼ ମନେ ମନେ ଭାବିଲା, ଯଦି ସାଧୁ ବସି ଭଗବାନଙ୍କ ସାଙ୍ଗରେ 5 ମିନିଟରେ କଥାବାର୍ତ୍ତା କରୁଛନ୍ତି, ମୁଁ କାହିଁକି ନ କରିବି? ନଈରେ ଝରଣାରେ ଗଲା, ସ୍ନାନ କଲା, କଛା ମାରିଲା, ଗଛ ମୂଳେ ବସିଲା, ନାକକୁ ଚିପି କାନକୁ ବନ୍ଦ କରି ଆଖିକି ବନ୍ଦ କରି ଭଗବାନଙ୍କୁ ଚିନ୍ତନ କଲା। ନାକ ବନ୍ଦ କରିବା ଦ୍ୱାରା, କାନ ବନ୍ଦ କରିବା ଦ୍ୱାରା ଅଣନିଶ୍ୱାସୀ ହେଲା, ତା ଜୀବନ ଯିବା ଅବସ୍ଥାକୁ ଆସିଲା। ଭଗବାନ ଚିନ୍ତା କଲେ, ଆରେ ଇଏ ବାବାଜୀ କଥାରେ ଇଏ ନାକ କାନ ଚିପିକିରି ବର୍ତ୍ତମାନ ସାଧନା ପୂଜା କରୁଛି, ଇଏ ଲୋକଟା ମରିଯିବ। ଭଗବାନ ତତ୍କ୍ଷଣାତ୍ ଚାଲି ଆସିଲେ। ଭଗବାନ ଆସିକି ତାକୁ ଡାକିଲେ, କହିଲେ, ରେ ଗୋପାଳ, ଆଖି ଖୋଲ। କହିଲେ, ତୁମେ କିଏ? ନା, ମୁଁ ପରା ଭଗବାନ। କହିଲା, ତୁମେ କେଉଁ ଭଗବାନ? ନା, ଯେଉଁ ଭଗବାନଙ୍କୁ ତୁ ଡାକୁଥିଲୁ। ଗୋପାଳ ଆଖି ଖୋଲିଲା, ଦେଖିଲା ଭଗବାନ। ଆଉ ଜୀବନରେ ସେ ଆଗରୁ ଭଗବାନଙ୍କୁ କେବେ ଦେଖିନି। କହିଲା, ତୁମେ ସତ ଭଗବାନ? ନା, ହଁ। ଗୋଟେ ପଘା ଆଣିଲା, ଭଗବାନଙ୍କୁ ଗଛରେ ବାନ୍ଧିଲା, ଦୌଡ଼ିଲା ବାବାଜୀକି ଡାକିବା ପାଇଁ। ବାବାଜୀ ଅଳ୍ପ ବାଟ ଯାଇଥିଲେ, ବାବାଜୀକି ଧରି ପକେଇଲା। କହିଲା, ବାବା ଚଞ୍ଚଳ ଆସ, ଭଗବାନଙ୍କୁ ବାନ୍ଧିକି ରଖିଛି, ତୁମେ ଚିହ୍ନେଇବ ସେ ଭଗବାନ କି ନାହିଁ। ବାବାଜୀ ଆସିଲେ, କହିଲେ, ଦେଖ ଇଏ ଭଗବାନ କି ନାହିଁ। ବାବାଜୀକି ଗୋପାଳ ବାନ୍ଧିଛି, ଭଗବାନଙ୍କୁ ଗୋପାଳ ବାନ୍ଧିଛି, ବାବାଜୀକି ଦେଖାଯାଉନି। ବାବାଜୀ କହିଲେ, କାହିଁ ତ କେହି ନାହାନ୍ତି। ଭଗବାନ କହିଲେ, ଆରେ ଗୋପାଳ ପରା ମୋତେ ବାନ୍ଧିଛି, ମୁଁ ଏଠି ବନ୍ଧା ହେଇକି ଅଛି। ଗୋପାଳ କହିଲା, ମୋତେ ଆପଣ ଦେଖାଯାଉଛନ୍ତି, ବାବାଜୀ କାହିଁ ଦେଖାଯାଉନାହାନ୍ତି? କହିଲେ, ବାବାଜୀଙ୍କ ପାଖରେ ସେତିକି ଦୃଢ଼ତା ନାହିଁ, ସେତିକି ବିଶ୍ୱାସ ନାହିଁ, ତେଣୁ ମୁଁ ତାଙ୍କୁ ଦେଖାଯାଉନି।
ବାବାଜୀଙ୍କୁ ସିନା ଭଗବାନ ଦେଖାହେଲେ ନାହିଁ, କିନ୍ତୁ ବାବାଜୀ ଭଗବାନଙ୍କ କଥା ଶୁଣିପାରିଲେ। ତାଙ୍କ ଆଖିରୁ ଝରଝର ଝରଝର ଲୁହ ଝରିବାକୁ ଲାଗିଲା। କହିଲା, ପ୍ରକୃତରେ ମୁଁ ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ ଦେଖିନି, ମୋ କଥା ମାନି ଏ ଗୁଡ଼ ଟଙ୍କା ଭଗବାନଙ୍କୁ ପାଇଗଲା, ଭଗବାନ ମୋତେ କ୍ଷମା କରନ୍ତୁ। ବାବାଜୀ କାନ୍ଦିବାକୁ ଲାଗିଲେ। ଗୌଡ଼ ମଧ୍ୟ ଭଗବାନଙ୍କୁ କହିଲା, ପ୍ରଭୁ, ତାଙ୍କରି କଥାରେ ପଡ଼ି ମୁଁ ନାକ କାନ ଚିପି ଆପଣଙ୍କୁ ଡାକିଛି, ଆପଣ ତାଙ୍କୁ ମଧ୍ୟ ଦୟା କରନ୍ତୁ, ତାଙ୍କୁ ମଧ୍ୟ ଦର୍ଶନ ଦିଅନ୍ତୁ। ଭଗବାନ ତତ୍କ୍ଷଣାତ୍ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭମ ସୁରେଶମ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗମମ ଶ୍ୟାମଳ ବର୍ଣ୍ଣ ପ୍ରଭୁ ରଘୁନାଥ ରାମଚନ୍ଦ୍ର ଆବିର୍ଭାବ ହେଇଗଲେ। ଗୌଡ଼ ବି ସନ୍ତୁଷ୍ଟ ହେଲା ଆଉ ବାବାଜୀ ବି ସନ୍ତୁଷ୍ଟ ହେଲେ। ଏବଂ ଭଗବାନ କହିଲେ, ତୋ ବାବାଜୀ, ତୁମେ ବାବାଜୀ ରୂପ ଧାରଣ କରିଛ, ବର୍ଷ ବର୍ଷ ଧରି ସାଧନା କରୁଛ, କିନ୍ତୁ ତୁମ ଭିତରେ ଦୃଢ଼ତା ନଥିବାରୁ ମୋତେ ପାଇପାରିନାହଁ। ଗୌଡ଼ ମଧ୍ୟ ଭିତରେ ଦୃଢ଼ତା ଥିବାରୁ, ବିଶ୍ୱାସ ଥିବାରୁ ସେ ମୂର୍ଖ ହେଇପାରେ, ଅଜ୍ଞ ହେଇପାରେ, କିନ୍ତୁ ଭଗବାନଙ୍କୁ ପାଇଲା। ଆଜି ସକାଳୁ ସକାଳୁ ସେଇ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ। ପୂଜା ଲୋକ ଦେଖାଣିଆ ନ ହେଉ, ଆରାଧନା ଲୋକ ଦେଖାଣିଆ ନ ହେଉ, ଯିଏ ମନ୍ତ୍ର ଜାଣିନି ଭଗବାନ ତାକୁ ଦେଖା ଦେବେନି, ଯିଏ ପାଠ ଜାଣିନି ଭଗବାନ ତା ପାଖକୁ ଆସିବେନି, ଇଏ କଥା ନୁହେଁ। ବରଂ ଯାହା ପାଖରେ ନିଷ୍ଠା ଅଛି, ଦୃଢ଼ତା ଅଛି, ବିଶ୍ୱାସ ଅଛି, ଭଗବାନ ତାଙ୍କୁ ଦେଖା ଦିଅନ୍ତି। ଇଏ କଥା ଆପଣମାନେ ଆଜି ସକାଳୁ ସକାଳୁ ଅମୃତବାଣୀ କାର୍ଯ୍ୟକ୍ରମରେ ଦୃଢ଼ କରନ୍ତୁ। କାରଣ ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁଦୂର। ଗୋପାଳର ଦୃଢ଼ତା, ଗୋପାଳର ନିଷ୍ଠା, ଗୋପାଳର ବିଶ୍ୱାସ ତାକୁ ତ ଭଗବତ ପ୍ରାପ୍ତି କରେଇଲା, ଭଗବାନଙ୍କୁ ଦର୍ଶନ ଦେଇଲା, ତା ପାଇଁ ସାଧୁ ମଧ୍ୟ ଦର୍ଶନ ପାଇଲେ। ଏଣୁ ମୁଁ ଆପଣଙ୍କୁ ନିବେଦନ କରୁଛି ସଜ୍ଜନ ମଣ୍ଡଳୀ, ଆପଣମାନେ ସମସ୍ତେ ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ରଖିଲେ ଭଗବାନଙ୍କ କୃପା ନିଶ୍ଚିତ ଭାବରେ ପାଇବେ। ଏ ଆଶା ଆଉ ବିଶ୍ୱାସ ରଖି ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତବାଣୀ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ଭଜ ମନ ରାଧେ ଗୋବିନ୍ଦା, ଭଜ ରାଧେ ଗୋବିନ୍ଦା, ଭଜ ମନ ରାଧେ ଗୋବିନ୍ଦା, ଭଜ ମନ ରାଧେ ଗୋବିନ୍ଦା, ଭଜ ମନ ରାଧେ ଗୋବିନ୍ଦା, ଭଜ ରାଧେ ଗୋବିନ୍ଦା, ଭଜ ରାଧେ ଗୋବିନ୍ଦା, ଭଜ ରାଧେ ଗୋବିନ୍ଦା, ଭଜ ମନ ରାଧେ ଗୋବିନ୍ଦା, ଭଜ ରାଧେ ଗୋବିନ୍ଦା, ରାଧେ ଗୋବିନ୍ଦା, ଭଜ ରାଧେ ଗୋବିନ୍ଦା। ହେ ପ୍ରଭୁ, ଆପଣଙ୍କୁ ଏ ଅନନ୍ତବାର କୋଟିବାର ପ୍ରଣାମ ପୂର୍ବକ ଅହେତୁକ କୃପା ପ୍ରାର୍ଥନା। ଏ ପ୍ରାତଃ ସମୟରେ ପ୍ରଭାତରେ ଆପଣଙ୍କୁ ମଙ୍ଗଳ ଧ୍ୱନି ସହିତ ମଙ୍ଗଳାର୍ଥର ଅର୍ପଣ କରି, ମଙ୍ଗଳ ନିଜର ମଙ୍ଗଳ କାମନା କରି ଆପଣଙ୍କ ଚରଣ ତଳେ କୋଟି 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 ଲକ୍ଷ ଲକ୍ଷ ବାର ପ୍ରଣାମ ଜଣାଉଛି। ପ୍ରଭୁ, ଆଜିର ସନ୍ଦେଶ ଅପୂର୍ବ ସନ୍ଦେଶ। ଏ ଅପୂର୍ବ ସନ୍ଦେଶ ଆମେ ବହୁ କଥା ଭୁଲି ଯାଆନ୍ତି। ଆପଣ ଅନେକ କଥା ଭୁଲି ଯାଆନ୍ତି ବୋଲି ମଣିଷ ସୁଖରେ ଅଛି, କିନ୍ତୁ ଯେଉଁ କଥାଟା ହୃଦୟକୁ ଆଘାତ ଦେଇଥାଏ ମଣିଷ ତାକୁ ଭୁଲି ପାରେନି। ବହୁ କଥା ଆପଣ ଛୋଟବେଳେ ଗୋଟେ ପିଲାକୁ ମାଡ଼ ମାରିବେ, ମାଡ଼ ମାରି ସାରିଲା ପରେ କିଛି ସମୟ ପରେ ପୁଣି ଚକୋଲେଟ୍ ଯାଚିବେ, ସେ ସାଙ୍ଗେ ସାଙ୍ଗେ ନେଇଯିବ। ସେଥିପାଇଁ ତ କୁହାଗଲା, ପ୍ରଭୁ ମୋ ହୃଦୟକୁ ଗୋଟେ ଛୋଟ ବାଳକ ଭଳି କରିଦିଅ, ମୋ ହୃଦୟକୁ ଏକ ନିର୍ମଳ କରିଦିଅ, ମୋ ହୃଦୟକୁ ଏକ ପବିତ୍ର ବନେଇ ଦିଅ। ନିର୍ମଳ ହୃଦୟ ବନା ଦୋ, ନିର୍ମଳ ସୁଖ ଅବକାଶ କରିଦୋ। ମୋତେ ନିର୍ମଳ ହୃଦୟ କରିଦିଅ, ପବିତ୍ର କରିଦିଅ, ମୋତେ ପବିତ୍ର ଦିବ୍ୟାତ୍ମା କରିଦିଅ, ପବିତ୍ର ସୌନ୍ଦର୍ଯ୍ୟମୟ କରିଦିଅ, ପବିତ୍ର ଆକାଂକ୍ଷା କରିଦିଅ। ସେଥିପାଇଁ ଶାସ୍ତ୍ରକାର ମାନେ କହିଲେ, ଏହି ପବିତ୍ର ହେବା ପାଇଁ ହେଲେ, ଏହି ପବିତ୍ର ଚିନ୍ତନ କରିବାକୁ ହେଲେ, ଏ ପବିତ୍ର ଆତ୍ମା ହେବାକୁ ପଡ଼ିଲେ କ'ଣ କରିବାକୁ ପଡ଼ିବ ନା, ସୁଖମ ପରମ ଶାନ୍ତି ଗଚ୍ଛ ଲୋକ। ଆମେ ଯେଉଁ ଭୁଲି ଯାଉଛନ୍ତି ବହୁତ କଥା, ବହୁତ କଥା ଆମେ ଭୁଲି ଯାଇଛେ। ଛୋଟବେଳେ ଅନେକ ଘଟଣା ଘଟିଛି, ଅନେକ କଥା ଜୀବନରେ ଘଟିଛି, ଆମେ ଭୁଲି ଯାଇଛନ୍ତି ବୋଲି ଭଲରେ ଅଛି। ମନେ ଥିଲେ ଆମେ ପାଗଳ ହେଇଯାନ୍ତେ। ଦୁଃଖ ଗୁଡ଼ିକ ଭୁଲି ଯାଇଛନ୍ତି ଆପଣ। ବେଳେବେଳେ ଦୁଃଖ ମନେ ପଡ଼େ, ଆଖିରୁ ଲୁହ ତକ ଆସିଯାଏ।
ଯେମିତି ବାଦଲ ଫାଟ ବସି ମିଶିଗଲେ ବର୍ଷା ହେଇଯାଏ, ସେଭଳି ହୃଦୟରେ ଆଘାତ ବାଜିଲେ ସିଏ ଅଶ୍ରୁ ରୂପେ ପରିବର୍ତ୍ତନ ହେଇଯାଏ। ସେଥିପାଇଁ ଚାଣକ୍ୟ ଆଜିର ନୀତି ଶ୍ଲୋକରେ କହିଲେ ଋଣ ଶେଷାଗ୍ନି ଶେଷଶ୍ଚ ବ୍ୟାଧି ଶେଷସ୍ତଦୈବ ଚ ପୁନଶ୍ଚ ବର୍ଦ୍ଧତେ ଯସ୍ମାଦಂ ଦସ୍ମାଛେଷ ନ ରକ୍ଷୟତେ। ଋଣ, ଅଗ୍ନି ଓ ବ୍ୟାଧିକୁ ସମୂଳେ ଶେଷ କରିବ। ସାମାନ୍ୟ ରହିଥିଲେ ଏହା ବହୁ ଗୁଣରେ ବର୍ଦ୍ଧିତ ହୋଇ ସର୍ବନାଶ କରେ। ଋଣ, ଅଗ୍ନି, ବ୍ୟାଧି ଶେଷେ କେବେ ନ ରଖିବ, ସାମାନ୍ୟ ଥିଲେ ହିଁ ବଡ଼ି ଅନର୍ଥ କରିବ। ଋଣ ଧରାଯାଉ ଆପଣ କେଉଁଠି ଋଣ କରିଛନ୍ତି, ତାକୁ ପୁରା ଶେଷ କରିଦେବେ, କିଛି ରଖିବେନି। କାରଣ ସେଇ ଗୋଟିଏ ଅଳ୍ପ ଧନ ପୁଣି ବଢ଼ି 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 ଆପଣଙ୍କୁ କେତେବେଳେ କଷ୍ଟ ଦେବ। ଏବଂ ଅଗ୍ନି ଯଦି ଆପଣଙ୍କ ଘରେ ଏଠି ପୋଡ଼ି ହେଉଛି, ଗୋଟେ କୌଣସି ଜାଗାରେ ପୋଡ଼ିଯାଇଛି, ଟିକେ ଅଳ୍ପ ଜଳୁଛି, କହେ ସେ ଲିଭିଯିବ। ନା ନା ନା, ଅଗ୍ନିଟା ତାର କାମ କରିବ ନା। ଅଗ୍ନି ତାର ଦେଖନ୍ତୁ କେତେ ବଡ଼ ଘରଟା ଗୋଟେ ଛୋଟିଆ ଦିଆସିଲି ଜାଳିଦେବ, ଗୋଟିଏ କାଠି ଏଡ଼ିକି ବଡ଼ଟେ, କେତେ କୋଟିର ସମ୍ପତ୍ତି ସିଏ, ଲକ୍ଷ ଲକ୍ଷ ଟଙ୍କାରେ ଦିଆସିଲି କିଣାଯାଇପାରିବ। ସେ ଯେତିକି ସମ୍ପତ୍ତି ଦିଆସିଲିଟା ପୋଡ଼ିଦେବ, ସେ ଦିଆସିଲିର ମୂଲ୍ୟ ତାଠାରୁ ବହୁତ ହୀନ। କିନ୍ତୁ ଛୋଟିଆ ଦିଆସିଲି କାଠିଟିଏ ସାରା ପରିବାରକୁ ଧ୍ୱଂସ କରିଦେବ, ସାରା ସମୂଳ ସମାଜକୁ ଧ୍ୱଂସ କରିଦେବ। ଗୋଟେ ଛୋଟିଆ କାଠିର ଆବଶ୍ୟକତା ଅଛି। ଅଗ୍ନି ଯେଭଳି ଟିକିଏ ବି ରଖିବା କଥା ନୁହେଁ। ଆଉ ବ୍ୟାଧି, ପେଟ କାଟୁଛି, ବେଳେବେଳେ କାଟୁଛି, ଠିକ୍ ଅଛି, ଆଉ ଏବେ ଠିକ୍ ହେଲାଣି, ଆଉ ମଝିରେ ମଝିରେ କାଟୁଛି ପୁରା, ନା ନା, ତାକୁ ସମୂଳେ ଧ୍ୱଂସ କରିବ। କାଳେ ସେଇ ଛୋଟିଆ ରୋଗଟିଏ ବଡ଼ରେ ପରିବର୍ତ୍ତନ ହେଇଯିବ। ଛୋଟ ଘା ସବୁ ତ ଯେତେ ସମାଜରେ ରୋଗଟି ଛୋଟ ହୁଏ ତାପରେ ବିଶାଳ ହେଇଯାଏ। ସବୁ ରୋଗର ମୂଳ କାରଣ ହେଉଛି ଛୋଟ, ଆଉ ଏ ଛୋଟ ହିଁ ବିରାଟ ଦ୍ରୁମରେ ପରିବର୍ତ୍ତନ ହେଇଯାଏ। ଛୋଟିଆ ଘାଟିଏ କ୍ୟାନ୍ସରରେ ରୂପାନ୍ତରିତ ହେଇଯାଏ। ଛୋଟିଆ ଏସିଡ଼ିଟିଟେ ପେଟରେ ଅଲସର କରିବାକୁ ଚେଷ୍ଟା କରେ। ତେଣୁ ସେଥିପାଇଁ ଜୀବନରେ ପରିବର୍ତ୍ତନ କରିବାକୁ ହେଲେ, ଜୀବନକୁ ରୂପାନ୍ତରିତ କରିବାକୁ ହେଲେ, ଜୀବନରେ ବିକାଶ କରିବାକୁ ହେଲେ, ଜୀବନକୁ ଆନନ୍ଦମୟ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ ନା ଏ ସବୁକୁ ଧ୍ୱଂସ କରିବାକୁ ପଡ଼ିବ। ଋଣ, ଅଗ୍ନି, ଋଣ ଯଦି ରହିଲା, ଅଗ୍ନିକୁ ଆଦୌ ରଖିବେନି। ଏବଂ ରୋଗ, କେତେ ବଡ଼ ଉପଦେଶ ଆମକୁ ଦେଇଗଲେ। ଆମେ ବେଳେବେଳେ ବହୁତ କଥାକୁ ନେଗ୍ଲେକ୍ଟେଡ଼, ଅବହେଳିତ କରନ୍ତି। ଛୋଟ ଛୋଟ କାମରେ ଯଦି ଆପଣଙ୍କର ପ୍ରତିବଦ୍ଧତା ନାହିଁ, ଆପଣଙ୍କ ଦ୍ୱାରା ବଡ଼ କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ଛୋଟ ଛୋଟ କାର୍ଯ୍ୟରେ ମଧ୍ୟ ପ୍ରତିବଦ୍ଧତା କରନ୍ତୁ, ଛୋଟ ଛୋଟ କାର୍ଯ୍ୟରେ ବି ମଧ୍ୟ ଆପଣଙ୍କର ଜୀବନକୁ ରକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଆଜିକାର କଥାକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତବାଣୀ, ଅମୃତବାଣୀ।
ବର୍ଣ୍ଣାନାମର୍ଥ ସନ୍ଧାନଂ ରସନାଂ ଛନ୍ଦସାମପି ମଙ୍ଗଳାନାଚ କର୍ତାରୋ ବନ୍ଦେ ବାଣୀ ବିନାୟକ। ଜଗତର ଜୀବନ ପତିତ ପାବନ ଜଗନ୍ନାଥ ମହାପ୍ରଭୁ, ଇଷ୍ଟଦେବ ରଘୁନାଥଜୀଉ, ମଦୀୟ ସଦ୍ଗୁରୁଦେବ ପୂଜ୍ୟ ପୂଜକ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ନିବେଦନ ପୂର୍ବକ ମଙ୍ଗଳମୟ ମୁହୂର୍ତ୍ତରେ ଅମୃତ ବାଣୀର ଅମୃତ ରସକୁ ଆସ୍ୱାଦନ କରୁଥିବା ହେ ଭକ୍ତମାନେ, ଆପଣମାନଙ୍କୁ ପ୍ରଣାମ ନିବେଦନ ପୂର୍ବକ ଆପଣମାନଙ୍କର ଆଜିର ଦିନ ମଙ୍ଗଳ ହେଉ, ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହେଉ, ସମସ୍ତ ଗ୍ରହ ଆପଣମାନଙ୍କ ପାଇଁ ଅନୁକୂଳ ରୁହନ୍ତୁ। ଆଜି ଆପଣମାନଙ୍କ ଜୀବନରେ ଭଗବାନ ମୋର ଶାନ୍ତି ଆନନ୍ଦ ଭର୍ତ୍ତି କରିଦିଅନ୍ତୁ, ଏତିକି ପ୍ରାର୍ଥନା କରୁଛି ଏବଂ ଆରମ୍ଭ କରିବା ଆଜିର ଅମୃତବାଣୀକୁ। ଅମୃତବାଣୀରେ ଆମେମାନେ ଗତକାଲି କ'ଣ ଶୁଣିଥିଲେ ଆଜ୍ଞା, ଯେ ଜୀବନରେ କାହାକୁ କାହାକୁ ଆପଣ ସନ୍ତୁଷ୍ଟ କରିପାରିବେନି। ଅବଶ୍ୟ ଏଇଟା ଶାସ୍ତ୍ରକାରମାନଙ୍କର ସିଦ୍ଧାନ୍ତ, ମୋର ବ୍ୟକ୍ତିଗତ ମତ। କଲେ ପ୍ରଥମ ହେଉଛି କ'ଣ ନା ଜାମାତା, ଯେଉଁମାନଙ୍କର ଜୋଇଁ ଥିବେ ସମସ୍ତେ ଆଜ୍ଞା, ଜଣେ ଯେତେକ ସଂସାରୀ ଲୋକ ସବୁ ତ ଜଣଙ୍କର ଜୋଇଁ ହେଇଥିବେ ନା ଆଉ କ'ଣ। ଜୋଇଁକି ଆପଣ ଯାହା ଦିଅନ୍ତୁ, ଜୋଇଁ କେବେ ସନ୍ତୁଷ୍ଟ ହେବ କହିବ ନାହିଁ ମୋ ଶ୍ୱଶୁର ଘର ବଡ଼ ଲୋକ ଭଲ ଲୋକ ବୋଲିକି। ଜୋଇଁ ବା ସବୁବେଳେ ଭାବୁଥିବ ଏ ଛାଡ଼, ଆଉ ଯେଉଁଠି ବାହାରିଥିଲେ କେତେ କ'ଣ ପାଇଥାନ୍ତି, ମୋତେ ଠକିଦେଲେ ନା ଆଉ କ'ଣ। ଆମ ଜଗନ୍ନାଥ ପରା ସନ୍ତୁଷ୍ଟ ନୁହଁ, ଆଉ ଅଲଗା କଥା କାହା କହିବା। ଦେଖୁନାହାନ୍ତି ଜଗନ୍ନାଥ ମହାପ୍ରଭୁ ମୋର କ'ଣ କହନ୍ତି, ବାପ ତ ଲୁଣିଆ ଯେ ରଜି ମରୁଥାଇ। ତେଣୁ ସଜନ, ଜାମାତା ମାନେ ଜୋଇଁକି ଜମା ସନ୍ତୁଷ୍ଟ କରିହେବନି। 2 ନମ୍ବର କ'ଣ ନା ଆପଣଙ୍କ ପେଟକୁ କେବେ ଆପଣ ସନ୍ତୁଷ୍ଟ କରିପାରିଲେନି।
ପେଟେ ଖାଇ ଦେଇଥିବେ, 5 ଘଣ୍ଟା ଗଲାବେଳକୁ ପୁଣି ପେଟ ପୋଡ଼ିବ, କ'ଣ ଖାଇବେ କହ? ପେଟକୁ ସନ୍ତୁଷ୍ଟ କରିହେବନି। 3 ନମ୍ବର କ'ଣ ନା ଜାୟା। ଆଜି ପର୍ଯ୍ୟନ୍ତ ଯେତେ ଯେଉଁଠି ଦେଖିଛନ୍ତି, କୌଣସି ସ୍ତ୍ରୀ କ'ଣ ତା ସ୍ୱାମୀକି ପ୍ରଶଂସା କରିଛି? ଏ ମୋ ସ୍ୱାମୀ ତ ଭାରି ବହୁତ ବଢ଼ିଆ ଲୋକ, ଏ ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି, କେବେ କହିବେ ଆପଣ? ସବୁ ମାଆ ମାନଙ୍କର ଅଭିଯୋଗ ଥିବ ନା, ଆପଣ ସମସ୍ତଙ୍କର ନୁହଁ, କାହିଁ ମୋ ମାଆ ମାନଙ୍କୁ ମିଛ କଥା କହିବି? ମାଆ ମାନେ କ'ଣ କହନ୍ତି? ଆ ଆମ ଲୋକଟା ମୁଁ ବୋଲିକି ଆଙ୍କୁ ସଂସାର ଚଳେଇକି ଅଛି ନା, ନହେଲେ ଆଉ ଯାହାକୁ ବାହା ହେଇଥିଲେ ମୁଁ କେତେ ଆରାମରେ ଥାନ୍ତି। ଜାମାତା ଜଠର ଜାୟା ଜାତବେଦ। ଅର୍ଥ କ'ଣ? ଅଗ୍ନି ଆଉ ସମୁଦ୍ରଙ୍କୁ ସନ୍ତୁଷ୍ଟ କରିହେବନି, ଜଳାଶୟ ସମୁଦ୍ର। ତେଣୁ ବାପାମାନେ ମାଆ ମାନେ ଇଏ ପାଞ୍ଚଟିକି ସନ୍ତୁଷ୍ଟ କରିବା ବହୁତ ଦୁଃସାଧ୍ୟ। ପ୍ରଥମେ ଇଏ ଚାରୋଟି ସ୍ତ୍ରୀ ଆପଣଙ୍କର କିଏ ଜାଣିଛନ୍ତି ଆଜ୍ଞା? ଆମ ସମସ୍ତଙ୍କର ଚାରୋଟି ସ୍ତ୍ରୀ। ସାନ ସ୍ତ୍ରୀଟି କିଏ ନା ଆମ ଶରୀର। ଆମ ଶରୀର ପାଇଁ ଆମେ କେତେ ଭଲ ପାଉଛେ କହିଲେ? କେତେ କ୍ରିମ୍ ପାଉଡ଼ର, କେତେ ପ୍ରକାର ବିୟୁଟି ପାର୍ଲର, ରାତି ପାଇଲେ ଆଜ୍ଞା ପାଉଡ଼ର ନ ଲଗେଇଲେ ଲୋକ ବାହାରିବେନି। କେତେ ସଜଉଛି ଆମ ଶରୀରକୁ। ଡେଲି ସାବୁନ ଲଗା ହେଉଥିବ, ପରଫ୍ୟୁମ୍ ପଡ଼ୁଥିବ, 20 ଥର ଖାଲି ଆଇନା ଆଗରେ ଦେଖିକି ମୁହଁ କେମିତି ଦେଖାଯାଉଛି, ଦାନ୍ତ କେମିତି ଦେଖାଯାଉଛି, ସଜେଇ ହେବା ପାଇଁ କେତେ ପ୍ରକାର ସାମଗ୍ରୀ ଆଜ୍ଞା। ଗଲାବେଳେ ଆମ ଶରୀରଟା ଯିବ ଆମ ସାଙ୍ଗରେ? ସାଙ୍ଗେ ସାଙ୍ଗେ ପୋଡ଼ା ହେଇଯିବ ପରା ଆଗ। ତେଣୁ ଶରୀର ଆମ ସାଙ୍ଗରେ ଯିବନି। 3 ନମ୍ବର ସ୍ତ୍ରୀ କିଏ ଆଜ୍ଞା? ଆମ ଧନ ସମ୍ପତ୍ତି, ଯେଉଁଟା ପାଇଁ ଆମେ ଗର୍ବ କରୁ। ଲୋକଙ୍କୁ କହୁ, ଏ ଏତେଟା ଫ୍ଲାଟ୍ କରିଛି, ଏତେଟା କୋଠା ମୁଁ କରିଛି, ଏତେ ଟଙ୍କା ମୁଁ ଥୋଇଛି। ମଲାବେଳେ ଆପଣଙ୍କ ସାଙ୍ଗରେ ଧନ ଯିବ? କେଜାଣି ମୁଁ ଜାଣିନି ଆଜ୍ଞା, ଆପଣ ଯାଉଥିବ ଯଦି ଯାଉଛି ଆଜ୍ଞା। ହେ ବାପା ମାନେ, ଟଙ୍କାଟେ ଆପଣଙ୍କ ସାଙ୍ଗରେ ଯିବନି, ଗୋଟେ ଛୁଞ୍ଚି ମୁନଟେ ଆପଣ ନେଇକି ଯାଇପାରିବେନି। ତେଣୁ 2 ନମ୍ବର ସ୍ତ୍ରୀ, 3 ନମ୍ବର ସ୍ତ୍ରୀ ଧନ ସମ୍ପତ୍ତି ଆପଣଙ୍କ ସାଙ୍ଗରେ ବି ଯିବନି। 3 ନମ୍ବର କିଏ ନା ଆମର ଯେଉଁ ବନ୍ଧୁବାନ୍ଧବ ପରିବାର ଆମେ ଯେଉଁ ଗଠନ କରିଛେ। ଶାସ୍ତ୍ରକାର ମାନେ ଆମ ଓଡ଼ିଆରେ ଜଣେ ପଦ କବି ଲେଖିଲେ, ବୋଲେ ଧରାରେ ରହିବ ପଡ଼ି ଉପାର୍ଜିତ ଧନ, ରୋମନ୍ଥେ ରହିବେ ଗୋଷ୍ଠେ ମହିଷ ଗୋଧନ, ପ୍ରିୟତମ ଭାର୍ଯ୍ୟା ଯିବ ଗୃହ ଦ୍ୱାରେ ରହି, ସ୍ୱଜାତି ଶ୍ମଶାନ ଯାଏ ଚିତା ଯିବେ ବାହି। ଲେଖିଲେ ଧରାରେ ରହିବ ପଡ଼ି ଉପାର୍ଜିତ ଧନ, ଯେତେ ଧନ ରୋଜଗାର କରିଛ ଏଇଠି ରହିବ। ରୋମନ୍ଥ ରହିବେ ଗୋଷ୍ଠେ ମହିଷ ଗୋଧନ। ଯଦି ଗାଈ ଫାଇ ଛେଳି ଫେଳି କ'ଣ ରଖିଥିବ, ଆପଣ ମଲା ପରେ 2 ଦିନ ଖଣ୍ଡେ କାନ୍ଦିବେ, ମାନେ ମନେ ମନେ ଝୁରି ହେବେ, ମାଲିକଟା ଥିଲା ଖାଇବାକୁ ଦେଉଥିଲା କୁଆଡ଼େ ପଳେଇଲା। 3 ନମ୍ବର କ'ଣ ନା ଆଜ୍ଞା, ଯେତେକ ଆପଣଙ୍କର ପ୍ରିୟତମ ପତ୍ନୀ କେଉଁ ପର୍ଯ୍ୟନ୍ତ ଯିବ ନା ଘର ଦ୍ୱାରବନ୍ଧ ପର୍ଯ୍ୟନ୍ତ, ଆଗକୁ ଆଉ ଯିବନି, କାନ୍ଦିବ ସେଇଠି ନତକିନି ବସି ପଡ଼ିବ। ଆଉ କ'ଣ ଯିବ ଜାଣିଛନ୍ତି ଆଜ୍ଞା? ଆପଣଙ୍କର ଶରୀରଟା ଯିବ ଚିତା ପର୍ଯ୍ୟନ୍ତ, ଆପଣଙ୍କ ବନ୍ଧୁବାନ୍ଧବ ଯିବେ ଶ୍ମଶାନ ପର୍ଯ୍ୟନ୍ତ, କିନ୍ତୁ ଆପଣଙ୍କ ସାଙ୍ଗରେ କିଏ ଯିବ ଜାଣିଛନ୍ତି? 2 ନମ୍ବର ପତ୍ନୀ କିଏ ଆପଣଙ୍କର? ଆପଣ ଯେଉଁ ବନ୍ଧୁବାନ୍ଧବ କରିଛନ୍ତି, ପୁଅ ଝିଅ ନାତି ନାତୁଣୀ ସମୁଦି ମାନେ ଶ୍ୱଶୁର, କେତେ ପ୍ରକାର ବନ୍ଧୁବାନ୍ଧବ କରିଛନ୍ତି, ଏମାନେ ଆପଣଙ୍କ ସାଙ୍ଗରେ କେହି ଯିବେନି ବା, ସମସ୍ତେ ଏଇଠି ରହିବେ। ଶ୍ମଶାନକୁ ନେଇଯିବେ। ଯଦି ଭଲ କାମ କରିଥିବ ଟିକେ ଆହା ଚୁଚୁ ହେବେ, ଆହା ଭଲ ଲୋକଟା ଥିଲା ପଳେଇଲା, କ'ଣ କରିବା, ଗୋଟେ ଭଲ ଲୋକଟା ପଳେଇଗଲା। ଆଉ ଯଦି ଆପଣ ଖରାପ କାମ କରିଥିବେ, ଆପଣଙ୍କ ପଛରେ କହିବା ଭଲ ହେଇଛି ମରିଗଲା, ଭଲ ହେଲା, କାହିଁ ଗୋଟେ ମାନେ ବଡ଼ ଛୋଟା ଲୋକଟା ହଉ, ଜୀବନରେ କାହାକୁ ସାହାଯ୍ୟ କିଛି କରିନି। ଅର୍ଥ କ'ଣ? ବନ୍ଧୁବାନ୍ଧବମାନଙ୍କର ଦାୟିତ୍ୱ ହେଉଛି ଶ୍ମଶାନ ପର୍ଯ୍ୟନ୍ତ, କିନ୍ତୁ ଆପଣଙ୍କ ସାଙ୍ଗରେ ଯିବ କିଏ? ଆପଣଙ୍କର ଆତ୍ମା ଯିବ ଆପଣଙ୍କ ସାଙ୍ଗରେ, ଧର୍ମ ଆପଣଙ୍କର ଯିବ। କ'ଣ ଆପଣ ପୁଣ୍ୟ କାମ କରିଛନ୍ତି, କେତେ ଲୋକଙ୍କର ଉପକାର କରିଛନ୍ତି, କେତେ ଲୋକଙ୍କର ମଙ୍ଗଳ କାମ କରିଛନ୍ତି, କେତେ କାହାର ପାଇଁ ଆପଣଙ୍କର ଶ୍ରମ ଦେଇଛନ୍ତି, କେତେ ଆପଣମାନେ ଭଲ କାମ କରିଛନ୍ତି, ସେଇ ଗୋଟାକ କେବଳ ଆପଣଙ୍କ ସାଙ୍ଗରେ ଯିବ। ଏଇଥିପାଇଁ ଭାଗବତରେ ଭଗବାନ କ'ଣ କହିଲେ? କହିଲେ ଉଦ୍ଧବ, ଆତ୍ମାର ଟିକେ ହିତ କର। ଯେଉଁଟା ଆମେ ଯେତେକ କାମ କରୁଛେ ଆଜ୍ଞା, ସ୍ତ୍ରୀ ପାଇଁ କରୁଛେ, ପୁଅ ପାଇଁ କରୁଛେ, ଝିଅ ପାଇଁ କରୁଛେ, ପରିବାର ପାଇଁ କରୁଛେ, ନିଜ ଆତ୍ମା ପାଇଁ କେବେ କ'ଣ କଲେଣି ଆଜ୍ଞା? ଆତ୍ମାଟା ଆପଣଙ୍କର କେମିତି ଖୁସି ହେବ ସେଇଟା କ'ଣ ଚିନ୍ତା କଲେଣି? ଭାଗବତ ଏଇଥିପାଇଁ କହିଛି, ଆତ୍ମାର ହିତ ନୀତି କର, ହସି ବୋଲନ୍ତି ଚକ୍ରଧର। ଆତ୍ମାର ମଙ୍ଗଳ କରିବାକୁ ପଡ଼ିବ, ଯେଉଁଟାକି ଆମ ସାଙ୍ଗରେ ଯିବ। ତେଣୁ ଏ ସଜ୍ଜନ, ଆଜି ଟିକେ ବସିକି ଚିନ୍ତା କରିବେ ଯେ ମୁଁ ଜୀବନରେ ଯାହା ଯାହା ରୋଜଗାର କରିଛି, ମୁଁ ଜୀବନରେ ଯାହା ଯାହା ଅର୍ଜନ କରିଛି, ମଲାବେଳେ ମୋ ସାଙ୍ଗରେ ଯିବ ତ? କ'ଣ ନେଇକି ଯିବି ମୋ ସାଙ୍ଗରେ? ଏଇଟା ଖାଲି ଆଜି ଭାବନ୍ତୁ। ତାହେଲେ ଆପଣ ଆଉ ପାପ କରିବେନି ଆଜ୍ଞା, ଆପଣ ଆଉ ଅଧର୍ମୀ ହେବେନି।
ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ। ଏ ଗୋଟିଏ କଥା ଯଦି ଆପଣମାନେ ଚିନ୍ତା କରିବେ, ଆଜି ଏ କଥାଟି ଚିନ୍ତା କରିବି, ଆଜିର ବାଣୀକି ବିଶ୍ରାମ ଦେବା। ଆପଣମାନଙ୍କର ମଙ୍ଗଳ କାମନା କରୁଛି, ଭଗବାନଙ୍କ ପାଖରେ, ବିଶ୍ୱନିୟନ୍ତାଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ଏ କାର୍ଯ୍ୟକ୍ରମକୁ ଦର୍ଶନ କରୁଥିବା, ଶ୍ରବଣ କରୁଥିବା ସମସ୍ତ ଭକ୍ତମାନଙ୍କର ମୁଁ ମହାପ୍ରଭୁ କଲ୍ୟାଣ କରନ୍ତୁ, ଆପଣମାନଙ୍କର ମଙ୍ଗଳ ହେଉ। ଏହା ସହିତ ଆଜିର ବାଣୀକି ବିଶ୍ରାମ। ଜୟ ଜଗନ୍ନାଥ।
ଅମୃତ।